ଦେଇଛେ ପେତାଇର ମାଡ଼। ବିଲ୍ ଆର୍ ଖଲାନେ ବର୍ଷାତି ଗଜା ହେଇଯାଇଛେ ଅମଲ ଧାନ। ଚିନ୍ତାନେ ବିନକାର ବଣାଇ ଚାଷୀ। ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ଅସୁସ୍ଥ ଦନ୍ତା ହାତୀକେ ଟ୍ରାଙ୍କୁଲାଇଜ କଲା ଉତାରୁ ମୂଲ ହେଲା ଚିକିତ୍ସା। ଡାକ୍ତରୀ ଟିମ୍ର ସୂଚନା, ଅଲଗା ହାତୀର ସାଙ୍ଗେ ମାଡ଼ ଲାଗିକିରି ହେଇଛେ ଖେଣିଆ। ତେଲ ନଦୀ କୂଲେ ଆଡ଼ିବନ୍ଧ ତିଆର ଥି ଦୁର୍ନୀତି ହେଇଥିବାର ଅଭିଯୋଗ। ଭିଜିଲାନ୍ସ ତଦନ୍ତ ଦାବି କଲେ ବଲାଙ୍ଗୀର ସଇଁତଲା ବ୍ଲକର ଶତାଧିକ ଚାଷୀ। ଉପଜିଲ୍ଲାପାଳ କହିଲେ ତଦନ୍ତ ରିପୋର୍ଟ ହିସାବେ ନିଆଯିବା କାର୍ଯ୍ୟାନୁଷ୍ଠାନ। ଦିନେ ଉତାରୁ ବଡ଼ଦିନ ଯୀଶୁଙ୍କର ଜନ୍ମଦିନ ଲାଗି ସଜେଇ ହେଉଛେ ଭିନ୍ନ ଭିନ୍ନ ଚର୍ଚ୍ଚ। ଜୋରସୋରନେ ପ୍ରସ୍ତୁତି ଚଲେଇଛନ୍ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଆର୍ ବରଗଡ଼ ଧନୁଯାତ୍ରା ଲାଗି ମୂଲ ହେଲା ରିହର୍ସାଲ। ପାରମ୍ପରିକ ପୂଜାପାଠ ଉତାରୁ ଅଭ୍ୟାସ କଲେ କଳାକାର। ଜାନୁଆରୀ 11 ନୁ 12 ତାରିଖ ତକ ଚାଲବା ଧନୁଯାତ୍ରା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। ମଡି ରୋଗ ପୋକ ଉତାରୁ ଇହାଦେ ପେତାଇର ମାଡ଼ ଚାଷୀଙ୍କର ମେରୁ ହାଡ଼ ଭାଙ୍ଗି ଦେଇଛେ। ବିଲାର ଖଲାନେ ବର୍ଷା ଲାଗି ପାଏନ୍ ଥି ଭିଜି ଉଦା ହେଇ ଗଜା ହେଇଯାଇଛି ଅମଲ ଧାନ। ଇହାଦେ ଧାର ଉଧାରି କେନ୍ତା ସୁଝବେ ଆର୍ କୁଟୁମ କେନ୍ତା ପୁଷବେ, ସେ ଚିନ୍ତାନେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଆର୍ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଚାଷୀର ମୁଡ଼େ ଚଡ଼କ। ସୁନାର ଫସଲ ଉପରେ ପ୍ରକୃତିର ଛାଟ। ଚାଷ ଜମିନେ ଲହରୀ ମାରୁଛେ ବର୍ଷା ପାନି। ଚାଷୀଙ୍କର ମେହନତକେ ଧୁଇ ଦେଇଛେ ପେତାଇ ବର୍ଷା। ଖଲା ହେଉ କି ବିଲ, ସବୁନେ ଧାନ ଭିଜି ଗଜା ହେଇଯାଇଛେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳର ଫୁଲମୁଠି, ଡଭଲା, ଅରିଗାଁ ଆଦି ଚାଷ ଜମିର ଏନ୍ତା ଅବସ୍ଥା। ଆର୍ ଇହାଦେ ମଣ୍ଡିନେ ଧାନ କେନ୍ତା ବିକବେ ଆର୍ କେନ୍ତା ସବୁ ଧାର ଉଧାରି ସୁଝବେ, ସେ ଚିନ୍ତାନେ ଚାଷୀ। ଏ ଅଞ୍ଚଳରେ ପାଖାପାଖି 320 ଏକର ଚାଷ ଜମି କ୍ଷତି ହେଇଥିବାର ଅନୁମାନ କରାଯାଉଛେ। ଆର୍ ତାର କ୍ଷୟକ୍ଷତି ଆକଳନ କରି ଭରଣା ଦିଆଯିବା ବୋଲି କରି କହିଛନ୍ ସହକାରୀ କୃଷି ଅଧିକାରୀ।
ଆଜ୍ଞା, ଧାନ ମୁଁ ଚାଷ କରିଥିଲି, 8 ଏକର ଚାଷ କରିଥିଲି। ସେଥିରୁ 6 ଏକର ଦାଇକରି ଆଣିକରି ଖଲାରେ ପକେଇଥିଲି। ବର୍ଷା ଲାଗି ଭିଜିକରି ସବୁ ଧାନ ଯାକ ଗଜା ହେଇଯାଇଛି। ଆଉ ଆମେ ତ ଲାଗବାଡ଼ି କରିକିରି ଆଜ୍ଞା ଚାଷ କରିଥିଲୁ। ମାନେ ବହୁତ ଏବେ ବର୍ତ୍ତମାନ ହଇରାଣ। ଆମର ପିଲା ଛୁଆ କେମିତି ଚଳିବୁ, କ'ଣ କରିବୁ, ଆମେ ବହୁତ ଚିନ୍ତାରେ ଆଜ୍ଞା ରହିଛୁ। ଯଦି ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ ଦିଅନ୍ତା ବୋଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ବର୍ତ୍ତମାନ ବି ଆମେ କେତେକ ବିଲରେ ଦେଖୁଛୁ ଧାନ ସବୁ ପେଟା ପଡ଼ିଛି ଏବଂ RI ଏବଂ ଆମର ଗ୍ରାମସଭାମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ବୁଲି ବୁଲିକି ଜମିରେ ବୁଲି ବୁଲିକି ତାଙ୍କର କ୍ଷୟକ୍ଷତି ଆକଳନ କରିବେ ଏବଂ ରିପୋର୍ଟ ଦିଆଯିବ। ଆଉ ଆମେ ମଧ୍ୟ ଏଇ ଗୋଟେ ଆଖି ଦୃଷ୍ଟିଆ ରିପୋର୍ଟଟେ ଦେଇଛୁ। 320 ହେକ୍ଟର ଗୋଟେ ଆମେ କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟଟେ ଦେଇଛୁ।
ଇହାଦେ ଇଟା ଦେଖୁନ୍, ବଣାଇ ଅଞ୍ଚଳ ଚାଷ ଜମିନେ କେନ୍ତା ପାନି ଥି ବୁଡ଼ି ରହିଛେ ହେକ୍ଟର ହେକ୍ଟର ଧାନ ଫସଲ। ଖଲାକେ ଯିବାର ଆଗନୁ ବିଲନେ ଏକା ଇଟା ଗଜା ହେଇଗଲାନ। ବଣାଇ ଉପଖଣ୍ଡର ଚାରିଟା ବ୍ଲକନେ ସମାନ ଅବସ୍ଥା। ଇତାର ସାଙ୍ଗେ ଖଲାନେ ଥିବାର ଧାନ ବି ପାନି ଥି ଭିଜି ଗଜା ହେଇଯାଇଛେ। ଆର୍ ଇହାଦେ ଏନ୍ତା ପରିସ୍ଥିତିର ସାମ୍ନା କେନ୍ତା କରବେ, ସେ ଚିନ୍ତାନେ ବଣାଇର ଚାଷୀ। ସିଆଡ଼େ ବଣାଇ ଜିଲ୍ଲା କୃଷି ଅଧିକାରୀ କହିଛନ୍, କ୍ଷୟକ୍ଷତିର ଆକଳନ ଚାଲିଛେ, ଜଲ୍ଦି ସରକାରକୁ ରିପୋର୍ଟ ଦିଆଯିବା।
ଆଜ୍ଞା, ହଠାତ୍ ବର୍ଷା ଆସିଲା, ସବୁ ଧାନ ତ ଜମିରେ ଗଜା, ଘରକେ ଆଣିଲା ପରେ ବି ଗଜା ହେଇକିରି ସବୁ ଅଛି। ଅମଳ କଲାବେଳେ ଚାଷୀ ଆମେ କାନ୍ଦି ଯାଉଛୁ। ଆଉ ସବ୍ କଲେକ୍ଟର ଆସିକିରି ତ ଦେଖିକି ଯାଇଛନ୍, ହେଲେ ଧାନ କେନ୍ତା ହେବ କେଜାଣି, ଖାଇ ହେବ କି ନାହିଁ, ବହୁତ କଷ୍ଟରେ ସବୁ ଆମେ ହଇରାଣରେ ପଡ଼ିଛୁ। ଏଇନା ବଡ଼ ଚିନ୍ତା ହେଲା ଧାନ ଅମଳର ତ ଅସୁବିଧା, କେନ୍ତା କରି ଆମେ ସଂସାର ଚଳେଇମୁ, ଲୋନ୍ ବାଡ଼ି ସୁଝମୁ, ସେୟା ହେଲା ଚିନ୍ତା।
ଏଇ ଯେଉଁ ପେଥାଇରେ ଯେଉଁ ତଳିଆ ଜମିରେ ଚାଷୀ ଯେଉଁ କାଟିକି ରଖିଦେଇଥିଲେ, ସେଥିରେ ପାଣି ସବୁ ରହିଯାଇଛି। ତ ସେଥିରେ ଆମର ଜଏଣ୍ଟଲି ଆମର ରେଭିନ୍ୟୁ ସହିତ ଷ୍ଟାଫ୍ ଆମର ସର୍ଭେ କରୁଛନ୍ତି। ସର୍ଭେ କଲା ପରେ ଆମେ ରିପୋର୍ଟଟା ସରକାରକୁ ଦେବୁ ଆଉ ଏବଂ ତାଙ୍କର ସରକାରଙ୍କର ନିୟମ ଅନୁସାରେ ସେମାନେ କ୍ଷତିପୂରଣ ପାଇବେ।
ତୁରନ୍ତ କ୍ଷୟକ୍ଷତି ଆକଳନ କରି ଭରଣା ଦେବାର ଲାଗି ଚାଷୀ ମହଲନେ ଦାବି ହେଉଛି। ବିନକାନୁ ଦିଲୀପ କୁମାର ସାହୁଙ୍କର ସାଙ୍ଗେ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ଯୁଯୁମୁରା ଅଞ୍ଚଳରେ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା ମୂଲ ହେଇଛେ। ଭୁବନେଶ୍ୱର ଓୟୁଏଟି ସର୍ଜରୀ ବିଭାଗ ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥଙ୍କର ଉଧେ ଗୁଟେ ଟିମ୍ ହାତୀକେ ଟ୍ରାଙ୍କୁଲାଇଜ କରିଥିଲେ। ଦନ୍ତା ହାତୀଟା ଅଲଗା ହାତୀମାନଙ୍କର ସାଙ୍ଗେ ଲଢ଼େଇ ବେଲକେ ଖେଣିଆ ହେଇଥିବାର ଅନୁମାନ କରାଯାଉଛେ। ହେଲେ ହାତୀର ହାଡ଼େ ଅସୁବିଧା ଥିବାନୁ ସେ ଛୁଟେଇକିରି ଚାଲୁଥିଲା। ଆଜି ପଡ଼ିଆବାହାଲ ଜଙ୍ଗଲରେ ଦନ୍ତାକେ ଟ୍ରାଙ୍କୁଲାଇଜ କରାଯାଇଛେ।
ଡକ୍ଟର ଯାହା ତାଙ୍କର ଏବେ ପ୍ରିଲିମିନାରୀ କରିବାର ଥିଲା, ସେ କରିଛନ୍ତି and it will take care by own. And ଯେ ଏକ୍ସଟର୍ନାଲ ଯେ ଇଞ୍ଜୁରି ଥିଲା ଟସ୍କରେ, ତ ତାଙ୍କର ଘାକୁ ଏକ୍ଜାମିନେସନ କରିକି, ତାଙ୍କର ସଫାସୁଫି କରିକି ଯାହା ମେଡିସିନ ଦେବାର ଥିଲା ସେ ଦେଇଛନ୍ତି। And now it is again ଆନେସ୍ଥେସିଆରେ ବାହାର କରି, ମାନେ ବାହାର ହେଇଯାଇଛି। ତ elephant is now recovering and we are tracking it again 24/7, ଯେ ପର୍ଯ୍ୟନ୍ତ ତାଙ୍କର ମାନେ ପୂର୍ଣ୍ଣ ରୂପରେ ଠିକ ହବନି।
ସମ୍ବଲପୁର ଜିଲ୍ଲାର ବୁର୍ଲା ସାହୁପାଲି ଗାଁନେ ମର୍ଡର। ସେ ଗାଁର କୃଷ୍ଣଚନ୍ଦ୍ର ଭେସରା ନାଁର ଜଣେ ଲୋକଙ୍କର ମଲା ଦେହେ ତାଙ୍କର ଘର ପାଶେ ରାସ୍ତାନୁ ଉଦ୍ଧାର ହେଇଛେ। କୃଷ୍ଣଙ୍କର ମୁଡ଼େ ଜୋର ମାଡ଼ ହେଇଛେ। କେନ୍ସି ଧାରୁଆ ହତିଆର ଥି କେହି ମର୍ଡର କରିଥିବାର ସନ୍ଦେହ କରାଯାଉଛେ। ଘଟଣା ଜାଗାନେ ବୁର୍ଲା ପୁଲିସ ପହଞ୍ଚିକରି ଅତକା ଯାଞ୍ଚ ଚଲେଇଛେ। ଉପଜିଲ୍ଲାପାଳଙ୍କର ସାଙ୍ଗେ ଆଲୋଚନା ଉତ୍ତାରୁ ସ୍ଥଗିତ ହେଇଛେ ବିସ୍ଥାପିତଙ୍କର ଆନ୍ଦୋଳନ। ସ୍ଥାନୀୟ ବିସ୍ଥାପିତମାନଙ୍କର କେନ୍ସି ସୁବିଧା କରାଯାଏ ନାଇଥିବାର ଅଭିଯୋଗ ନେ ଇ ଆନ୍ଦୋଳନ କଲା 5 ଦିନ ହେବା କରାଯାଇଥିଲା। ସୁନ୍ଦରଗଡ଼ ହେମଗିର ବ୍ଲକ ନେ ଥିବାର ଏମସିଏଲର ବସୁନ୍ଧରା ଆର୍ କୁଲଡା କୋଇଲା ଖଣିକେ ବନ୍ଦ କରି ଦେଇଥିଲେ ଗାଁବାସୀ, ଯାହାର ଲାଗି କୋଇଲା ଉତ୍ତୋଳନ ଆର୍ ପରିବହନ ପୁରା ବନ୍ଦ ହେଇ ପଡ଼ିଥିଲା। ଜିଲ୍ଲାର ବଲିଙ୍ଗା, ଝୁପୁରୁଙ୍ଗା, ଗୋପାଳପୁର, ଡୁମଲିଆ ଚାରିଟା ଗାଁର ଶହ ଶହ ଗାଁବାସୀ ଇ ଧାରଣାନେ ବସିଥିଲେ, ଯାହା ଲାଗି ଘଟଣା ଜାଗାନେ ସୁରକ୍ଷାକେ ନେଇକରି 5 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରବାର ସାଙ୍ଗେ 144 ଧାରା ଜାରି କରାଯାଇଥିଲା। ଶେଷନେ ଉପଜିଲ୍ଲାପାଳ ଆର୍ ଏସ୍ପିଙ୍କର ସାଙ୍ଗେ ଆଲୋଚନା ଉତ୍ତାରୁ ହଟିଛେ ଆନ୍ଦୋଳନ। ହେଲେ ଇହାଦେ ଆନ୍ଦୋଳନକେ ସ୍ଥଗିତ ରଖିଥିବାର ବେଲେ ଆଇଲା ଦିନେ ଦାବି ପୂରା ନାଇଁ ହେଲେ ଫେରଘା ଆନ୍ଦୋଳନର ଧମକ ଦେଇଛନ୍ ସ୍ଥାନୀୟ ବାସିନ୍ଦା।
ଏପର୍ଯ୍ୟନ୍ତ କୌଣସି ଗାଁକୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରିପାରିନାହାନ୍ତି ଏବଂ ରିହାବିଲିଟେସନ୍ ସାଇଟ୍ ବି ସବୁ ଗାଁର କରିପାରିନାହାନ୍ତି, କିନ୍ତୁ ଗୋଟିଏ ପରେ ଗୋଟିଏ ମାଇନ୍ସ ଖୋଲି ଚାଲିଛି। ତ ଏସବୁ ବିଭିନ୍ନ ଆଲୋଚନା କଲୁ। ସେମାନେ ଆମର ପ୍ରଶାସନ ତରଫରୁ କୁହାଗଲା ଯେ ଜିଲ୍ଲାପାଳଙ୍କ ସହିତ ଗୋଟେ ବୈଠକ ପୁଣି କରାଯିବ, ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ଆଡମିନିଷ୍ଟ୍ରେସନ ଗାଁ ଲୋକକୁ ଏବଂ ଏମସିଏଲକୁ ରିକ୍ୱେଷ୍ଟ କରିଛି ଆପୋଷ ବୁଝାମଣା କରିକି ତୁରନ୍ତ ସମାଧାନ କରିବା ପାଇଁ। ଆଉ ଗୋଟେ ଆମେ ଡେଟ୍ ଫିକ୍ସ କରିବୁ, ଜିଲ୍ଲାପାଳଙ୍କର ସମୟ ନେଇ ସେଠାରେ ସେ ସବୁ କାଗଜପତ୍ର ଉପସ୍ଥାପନ କରିବେ କହି।
ବାରମ୍ବାର ତେଲ ନଦୀନେ ବନ୍ୟା ଆସୁଥିବାନୁ ସଇଁତଲା ବ୍ଲକର ଶତାଧିକ ଚାଷୀଙ୍କ ଲାଗି ତିଆର ହେଇଥିଲା ଆଡ଼ିବନ୍ଧ। ହେଲେ ଦୁର୍ବଳିଆ କାମ ଲାଗି ଏଟା ପୁରା ଧୁଇ ହେଇଗଲା, ଯାହା ଲାଗି ଏକର ଏକର ଚାଷ ଜମି ଇହାଦେ ବାଲି ଚରି ଯାଇଛେ। ଏନ୍ତାଥି ଦୋଷୀ ଅଫିସରଙ୍କର ବିରୁଦ୍ଧରେ କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ନେବାନୁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ ସ୍ଥାନୀୟ ବାସିନ୍ଦା। କୋଟି କୋଟି ଟଙ୍କା ଖର୍ଚ୍ଚାନେ ତିଆର ହେଲା ଆଡ଼ିବନ୍ଧ। ସଇଁତଲା ବ୍ଲକର ସିକେଲା, ଜାମତରା, ଆମପାଲି, ବେଲଗାଁ ଅଞ୍ଚଳର ଶତାଧିକ ଚାଷୀ ବନ୍ୟାନୁ ରକ୍ଷା ପାଇବାର ଆଶ ବି ରଖିଲେ। ହେଲେ ଚାଷୀଙ୍କର ସବୁ ଆଶା ଆଶା ଥି ଏକା ରହିଗଲା। ତିଆର ହେବାର 4 ମାସ ଉତାରୁ ପୁରା ଧୁଇ ହେଇଗଲା ଆଡ଼ିବନ୍ଧ ଆର୍ ଏକର ଏକର ଚାଷ ଜମି ସ୍ଥି ବାଇଲ ଚରିଗଲା। ଦୁର୍ବଳିଆ କାମ ହେଇଥିବା ଲାଗି ଟିକେ ବର୍ଷା ଆଡ଼ିବନ୍ଧକେ ଧୁଇ ଦେଇଥିବାର ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଆର୍ ଇ ଆଡ଼ିବନ୍ଧର ମରାମତି ସାଙ୍ଗେ ଦୋଷୀ ବିରୋଧରେ କଡ଼ା ପଦକ୍ଷେପ ନେବା ଲାଗି ବି ଦାବି କରିଥିଲେ। ହେଲେ ଇବତକର ମରାମତି ନାଇଁ ହେଇଥିବାର ବେଲକେ ଘଟଣାକେ ଚପେଇ ଦେବା ଲାଗି ଉଦ୍ୟମ କରିଥିବାର ଅଭିଯୋଗ ହେଉଛେ। ହେଥିଲାଗି ଏ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ ଲୋକେ।
ଆମେ ଯେତେ ପ୍ରକାର ବି ଆମେ ଅଭିଯୋଗ ବି କରୁଛୁ ଗଭର୍ଣ୍ଣମେଣ୍ଟ ପାଖରେ ବି, ଆମର ଅଭିଯୋଗ ବି ଗଭର୍ଣ୍ଣମେଣ୍ଟ କର୍ଣ୍ଣପାତ ନାଇଁ କରବାର୍। ଆଉ ଏବେ ତ ଯେନ୍ତା ନିମ୍ନମାନର କାମ ଗଲା ବର୍ଷ ଯେନ୍ ହେଇଥିଲା, ସେଟା ବନ୍ୟାରେ ଧୋଇଗଲା। ଏଇ ବର୍ଷ ଯଦି ଭଲ କରି କାମ ନାଇଁ ହେବା ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଆମେ ଜାମତରା ଆଉ ଆଖପାଖ ଯେତ୍କି ଚାଷୀ ଅଛୁ, ସମସ୍ତେ ଆମେ ପୁରା ଇଏ ତେଲ ନଦୀ ବନ୍ୟାରେ ପୁରା ଭାସି ଗଲୁ ଆର୍ ଭାସି ଯିମୁ ବିଲ୍।
ଆର୍ ସେ କୌଣସି ପ୍ରକାର ଶୁଣିଲେ ବି ନାହିଁ କି କିଛି ବି କଲେ ନାହିଁ କି ଇନକ୍ୱାରି ବି କୌଣସି ଲୋକ ଆସିଲେ ନାହିଁ। ଆର୍ ଇଞ୍ଜିନିୟର ମାନେ ଯେନ୍ ଇନକ୍ୱାରି ଆସିଥିଲେ ବି କିଛି ସେମାନେ ଦେଖି ନାହିଁ, ଭଲ ମନ୍ଦ କିଛି ଜାଣି ନାହିଁ। ଆମେ ଭିଜିଲାନ୍ସ ତଦନ୍ତ ହଉ ବୋଲିକରି ଆମେ ଚାହୁଁଛୁ ଆଜ୍ଞା। ଆର ଭିଜିଲାନ୍ସ ତଦନ୍ତ ନାଇଁ ହେବାର ତକ ସେ କମ୍ପାନୀର ବି କିଛି ଏଇଟା ନାଇଁ ହୁଏ, ଆର୍ ସେ କମ୍ପାନୀକେ ବି ଏଇଟା କରାଯାଉ।
ଘଟଣାର ଅଭିଯୋଗ ଉତାରୁ ଜିଲ୍ଲାପାଳ ଗୁଟେ ଟିମ୍କେ ଘଟଣା ଜାଗାକେ ପଠେଇଥିଲେ। ଉପଜିଲ୍ଲାପାଳ, ଡିଆରଡିଏ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କର ଇ ଟିମ୍ ତଦନ୍ତ ବି କଲା। ହେଲେ ଦେଖୁନ୍, ଯାଞ୍ଚର 4 ମାସ ଉତାରୁ ବି ଦୋଷୀ ଅଫିସରଙ୍କ ବିରୁଦ୍ଧରେ କେନ୍ସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାଇଥିବାର ଅଭିଯୋଗ ହେଇଛେ।
ମୁଇଁ ତ ସେଦିନ ଆଡ଼ିବନ୍ଧ ମଧ୍ୟ ମୁଇଁ ଦେଖିକି ରହିଥିଲି ଏବଂ ଦାବି ମଧ୍ୟ ଥିଲା ଯେ ଯେନ୍ ଠିକାଦାର ଯେନ୍ଟାକି ଆଡ଼ିବନ୍ଧ କରବାରେ ତାର ଯେନ୍ଟାକି ସେଟା ହେଉଛି ମୁଖ୍ୟ। ଯଦି ଆଡ଼ିବନ୍ଧ ଭାଙ୍ଗିଗଲେ ଶହ ଶହ ଏକର ଜମି ଯେନ୍ଟାକି ପୁରା ବାଲଚୋର ହେଇଯିବା। ତ ଏଇଟା ଚାଷୀମାନଙ୍କର ଉପରେ ରହୁଛି। ତ ସେଥିର୍ଲାଗି ଉଚିତ ଯେନ୍ଟାକି ଆଉ ଥରେ କରାଯାଉ, ତାର ଉପରେ ଗୋଟେ କ୍ରାଇମ୍ ବ୍ରାଞ୍ଚ ନହେଲେ ଏବଂ ତାର ପ୍ରତି ଗୋଟେ ଭିଜିଲାନ୍ସର ତଦନ୍ତ ଏବଂ ଠିକାଦାରକେ ତାର ଉଚିତ ଶାସ୍ତି ମିଲୁ।
ସେ ତଦନ୍ତ ରିପୋର୍ଟ ଆମେ ଦେଇଛୁ। ରାସ୍ତାର କାମ ଠିକ୍ ମାନର ହେଇନାହିଁ, ମୁଁ ଏବେ ଦେଖିଛି ଯାହା।
ରେନକଟ୍ କିଛି ଥିଲା, ତାପରେ ୱାସ୍ ଆଉଟ୍ ହେଇଯାଇଥିଲା, କିଛି ସ୍ୟାଣ୍ଡକାଷ୍ଟ ବି ଚାଷୀମାନଙ୍କ ଜମିରେ ହେଇଛି। ତେଣୁ ଜଏଣ୍ଟ ଏନକ୍ୱାରି ହେଇଛି ଏଟା। ଏବେ ତଦନ୍ତ ରିପୋର୍ଟ ବି ହେଇସାରିଛି, ଆମେ ତାକୁ ଉଲ୍ଲେଖ ଦେଇଛୁ। ନା, ମାନ ଯାହା ଅଛି, କମ୍ପାକ୍ସନ୍ ଠିକ୍ ନଥିଲା, ଆମେ ସେ ରିପୋର୍ଟ ଦେଇଛୁ, ତାକୁ ରିପୋର୍ଟ ସବମିଟ୍ ହେଇଯାଇଛି, ଅନୁସାରେ କାମ ହେବ।
ସିଆଡ଼େ ଆଡ଼ିବନ୍ଧ ଦୁର୍ବଲିଆ କାମ ହେଇଥିବାର ଅଭିଯୋଗକେ ସ୍ୱୀକାର କରିଛନ୍ ଉପଜିଲ୍ଲାପାଳ। ତଦନ୍ତ ରିପୋର୍ଟ ଉଚ୍ଚ ଅଧିକାରୀଙ୍କୁ ଦିଆହେଇଛେ, ଜଲଦି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍। ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ସାଲେପଡ଼ା ଗାଁନେ ଅଧା ଅପନ୍ତରା ହେଇକରି ପଡ଼ି ରହିଛେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ। ଇ କୁଠା ଘର ବନଉଥିବା ଶ୍ରମିକକୁ ପାଉଣା ମିଲି ନାଇଥିବାର ଅଭିଯୋଗ ହେଇଛେ। 7 ଲାଖ ଟଙ୍କା ଏସସିଏ ଅନୁଦାନନେ ମୂଲ ହେଇଥିବାର ଇ କୁଠା ଘର ଇହାଦେ ଭୂତକୁଠି ହେଇ ପଡ଼ିଛେ। ସିଆଡ଼େ ଶ୍ରମିକର ଟଙ୍କା ପ୍ରଶାସନିକ ଅବହେଳା ଲାଗି ମିଲି ନାଇଥିବା ଠିକାଦାର କହିଛେ। ଆର ଆଡ଼େ ଘଟଣା ବାବଦେ ଜଲଦି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲି କହିଛନ୍ ତୁରେକେଲା ବ୍ଲକ ଉନ୍ନୟନ ଅଧିକାରୀ।
ଆମେ 1.5 ମାସ କାମ କନୁ, ପଇସା ପାଇମୁ ବେନୁ ଆରୁ ଯେ ପଇସା ନି ଫିର୍ ନା। ଏଇଟା ଯୋଉଥୁ ଯୋଉଥୁ ସରକାରୀ କାମ ଯେ ପଇସା ଦେବେ ନା ବୋଲିକରି ଆମେ ଏମିତି କାମ କରିଗନୁ ଯେ ସେ କାମ ପଛେ ସରିଗଲା ଆର୍ ସେ ପଇସା ନି ମିଲଲା ଯେ ସେଥିର୍ ଲାଗି ଆମେ ଏଇଟା ଠିକାଦାର ଲଗେ 20 ଥର ଯାଉଛୁ, ପୁଣି ସେ ଠିକାଦାର ପଇସା ନେଇ ଉଠାବାର ନେଇ ଉଠାବାର ବୋଲିକରି କହୁଛେ ଯେ ଆମେ କେନ୍ତା ବିଚାର କରମୁ ଯେ କହିଦିଅ।
ଆମର ସାଲେପାଲିର ସ୍କୁଲ, ଏଇ ସ୍କୁଲ ଏଟା ଯାଇ କରବା ଲାଗି ଆମକୁ ଦେଇଥିଲେ। ଆଉ ସାମାନ, ମେଟେରିଆଲ ସାମାନ ଦିଅ, ପେମେଣ୍ଟ ହେଇଯିବ ବୋଲି କହିଲେ ନା, ମୁଇଁ ପେମେଣ୍ଟ ହେବା ତ ବୋଇଲେ ଆର୍ ମେଟେରିଆଲ ସାମାନ ସବୁ ଦେଇଛେଁ। ଆଉ ମୁଇଁ ସେ ସିମେଣ୍ଟ ଛଡ଼ର ଭେଣ୍ଡର ଗୋଟେ ବି ଅଛେଁ। ତ ସପ୍ଲାଇ କଲି, ଲେବର ମାନେ ବି କଲି, ଲେବର ମାନଙ୍କର ପେମେଣ୍ଟ ନାଇଁ ଦେବାର୍ କି ମୋର ଏଥିରେ ପେମେଣ୍ଟ ମାନେ ନାଇଁ ଦେବାର୍।
ସେ SCA ଯେଉଁ ଆମର ଅଛି, ଆଡ଼ିସନାଲ୍ ସେଣ୍ଟ୍ରାଲ ଆସିଷ୍ଟାନ୍ସ, ସେ ସ୍କିମ୍ରେ ଏଇଟା ହେଇଥିଲା ସ୍କୁଲ ଘରଟା ଆମର 7 ଲକ୍ଷ ଟଙ୍କାରେ। ସେଟା ଆମର ନଜରକୁ ଆସିଛି, ଆମ ପାଖକୁ ଅଭିଯୋଗ ବି ଆସିଥିଲା। ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ ଆଉ ତଦନ୍ତ କରି।
ଆର୍ ଦିନେ ଉତାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ପରବ ବଡ଼ଦିନ, ଯାହାକେ ନେଇକରି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ଆର୍ ଇଥିନୁ ବାଦ ନାଇଁ ପଡ଼ି ସମ୍ବଲପୁର ସହର। ସହରର ଭିନ୍ନ ଭିନ୍ନ ଚର୍ଚ୍ଚ ମାନକୁ ଜୋରସୋରନେ ଚାଲିଛେ ତିଆରି। ସଜେଇ ହେଉଛେ ଚର୍ଚ୍ଚ। କିଏ କ୍ରିସମାସ ଟ୍ରିକେ ସଜଉଛେ ତ ଆର୍ କିଏ ରଙ୍ଗ ବିରଙ୍ଗୀ ଝାଲେର, ଷ୍ଟାର, ଜିଙ୍ଗଲ ବେଲକେ ଦଉଛେ ସୁନ୍ଦର ଆକାର ତ ଆର୍ କେନେ ପ୍ରଭୁ ଯୀଶୁଙ୍କର ଜନ୍ମସ୍ଥଳୀ ବନା ହଉଛେ। ଆର୍ ଦିନେ ଉତାରୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ବଡ଼ ପରବ କ୍ରିସମାସ, ଯାହା ଲାଗି ସମ୍ବଲପୁର ସହରର ଭିନ୍ନ ଭିନ୍ନ ଚର୍ଚ୍ଚ ମାନକେ ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ହାତେ ସମିଆ ନାଇଁ ଥିବାନୁ ଜଲ୍ଦି ଜଲ୍ଦି କାମ ସାରୁଛନ୍ ସଭେ।
ଏହି ସମୟରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ଘର କିମ୍ବା ପରିବାରରେ ଏବଂ ପ୍ରତ୍ୟେକ ଲୋକମାନଙ୍କ ମନ ହୃଦୟରେ ଗୋଟିଏ ପ୍ରକାର ଖୁସି ଏବଂ ଆନନ୍ଦ ଅଛି ଏବଂ ଆଧ୍ୟାତ୍ମିକ ଭାବରେ ମଧ୍ୟ ଆମର ବାପା ମା, ଭାଇ ଭଉଣୀମାନେ ସେମାନେ ତିଆରି କରୁଅଛନ୍ତି। ବିଶେଷ ଭାବରେ ସେମାନେ ରିକଲେକ୍ସନ୍ କରୁଅଛନ୍ତି, ଦିନ ଆଧ୍ୟାତ୍ମିକ ପ୍ରାର୍ଥନା କରୁଅଛନ୍ତି। ପାପ ସ୍ୱୀକାର ସଂସ୍କାର ମାଧ୍ୟମରେ ତାଙ୍କର ମନ ଓ ହୃଦୟକୁ ସେମାନେ ଶୁଦ୍ଧ ଏବଂ ପରିଷ୍କାର କରୁଛନ୍ତି, ଯଦ୍ୱାରା ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କ ହୃଦୟରେ, ଜୀବନରେ ସେମାନେ ଜାଗା ଦେଇପାରିବେ।
प्रिपरेशन बहुत ज़ोर शोर से चल रहा है, सब कोई बहुत खुश है। हमारे जो यूथ लोग हैं, सब लोग डेकोरेशन सामान बना रहे हैं, डेकोरेशंस के लिए अपना अपना टाइम दे रहे हैं और फिर हम लोग अपना स्पिरिचुअली भी हम लोग एक अपने आप को प्रिपेयर कर रहे हैं। हम लोग कन्फेशन कर रहे हैं यहाँ पे।
ଶାନ୍ତିର ବାର୍ତ୍ତା ନେଇକରି ଧରାବତରଣ କରବେ ପ୍ରଭୁ ଯୀଶୁ। ବରଷକେ ଥରେ ପ୍ରଭୁ ଯୀଶୁଙ୍କୁ ନିଜର ପାଶେ ପାଇଥିସନ୍ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ବୁହେନ ମାନେ ଆର୍ ନିଜର ମନୋକାମନା ପୂରା କରବା ଲାଗି କରିଥିସନ୍ ପ୍ରାର୍ଥନା, ଯାହା ଲାଗି ସବକର ମନେ ବେଶ ସଦା ରୁଷନାକି। ଇତାର ସାଙ୍ଗେ କ୍ରିସମାସକେ ନେଇକରି ଚର୍ଚ୍ଚ ମାନକେ ସାଂସ୍କୃତିକ କାର୍ଯ୍ୟକ୍ରମର ବି ବ୍ୟବସ୍ଥା କରାଯାଇଛେ।
ଆଉ ଆପଣମାନେ ଦେଖିପାରୁଥିବେ, ଆମର ୟୁଥ୍ ମାନେ ସମସ୍ତେ ଏଇଠି ଆସିକି ଆମର ଯାହା ବି କ୍ରିସମସ୍ ପାଇଁ ଯାହା ବି ପ୍ରିପାରେସନ୍ ଆମେ କରୁ, ସବୁ ସେମାନେ ଏକାଠି ହେଇକି କରୁଛନ୍ତି। ଆଉ ଆମ ମେନ୍ ଆଟ୍ରାକ୍ସନ୍ ହେଉଛି ଆମ କ୍ରିସମସ୍ କ୍ରିବ୍, ଯାହାକୁ ଆମେ ଚର୍ନି ବି କହୁ। ଆଉ ସେଇଟା ଆମେ ଆମ ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ରିମେମ୍ବର କରିବା ପାଇଁ ଆମେ ସେଇଟା ବନାଉ।
ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ସିଆଡ଼େ ଆର୍ ଗୁଟେ ଦିନ ଉତାରୁ ପାଳନ କରାଯିବା ବଡ଼ଦିନ। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ପ୍ରଭୁ ଯୀଶୁଙ୍କର ଜନ୍ମୋତ୍ସବକେ ଧୁମଧାମର ସାଙ୍ଗେ ପାଳନ କରିବେ। ରାତି ତମାମ ଚାଲବା ନାଚ ଗୀତର ଆସର। ହେଥିଲାଗି ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ଚର୍ଚ୍ଚ ମାନକେ ବଡ଼ଦିନ ପାଳନ ଲାଗି ଜୋରସୋରନେ ଚାଲିଛେ ପ୍ରସ୍ତୁତି। ଖାସ କରି ଭିନ୍ନ ଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ପିଲା ଟୁକେଲ ମାନେ ନାଚ ଗୀତ ରିହର୍ସାଲ କରବାନେ ଲାଗି ପଡ଼ିଛନ୍। ଭିନ୍ନ ଭିନ୍ନ ରକମର ଆଧୁନିକ ଆର୍ ଆଧ୍ୟାତ୍ମିକ ଗୀତର ତାଲେ ତାଲେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରବା ଲାଗି ଜୋରସୋରନେ ଚାଲିଛେ ପ୍ରସ୍ତୁତି।
ବରଗଡ଼ର ଧନୁଯାତ୍ରା ମହୋତ୍ସବ ଲାଗି ବାଜି ସାରିଛେ ଶୁଭ ଶଙ୍ଖ। ଆଏଲା 11 ତାରିଖନୁ ମୂଲ ହେବା ଧନୁଯାତ୍ରା। ହେଥିର୍ ଲାଗି ଯାତ୍ରା ସଜବାଜ ମୂଲ ହେଇ ସାରଲାନ। ଯାତ୍ରାକେ ନେଇକରି ବରଗଡ଼ କଲ୍ୟାଣ ମଣ୍ଡପ ଠାନେ ଅଭ୍ୟାସ ଥି ଲାଗି ପଡ଼ିଛନ୍ କଳାକାର। ଦେବୀ ସରସ୍ୱତୀଙ୍କର ପୂଜାର୍ଚ୍ଚନା କଲା ଉତାରୁ କଳାକାରମାନେ ଅଭ୍ୟାସ କରିଛନ୍। ବରଗଡ଼େ କଳାକାରଙ୍କର କେନ୍ତା ଚାଲିଛେ ଅଭ୍ୟାସ, ଇ ନେଇକରି ଅଧିକା ସୂଚନା ଦେଇଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ଜାନୁଆରୀ 11 ନୁ ଆରମ୍ଭ ହଉଛି ବରଗଡ଼ ଧନୁଯାତ୍ରା। ସେଥିର୍ଲାଗି ଆଜକା ରିହର୍ସାଲ ଆରମ୍ଭ ହେଇଛି। ଆଖଡ଼ା କରିଛନ୍ କଳାକାରମାନେ, ଆଇଛନ୍, ତାଙ୍କର ରିହର୍ସାଲ କରିଛନ୍। କାଣା ତାଙ୍କର ରିହର୍ସାଲ ହେଇଛି ଏଥର, ଇତାକେ ନେଇକରି କେନ୍ତା ସେମାନେ ପ୍ରିପାରେସନ୍ କରିଛନ୍, ଆସୁନ୍ ପଚରାମା। ଆମର ସାଙ୍ଗେ ଅଛନ୍ ଅଗ୍ରସେନ ମହାରାଜ। ଆଜ କାଣା ଭୂମିକା ଥିଲା ଆପଣଙ୍କର, କାଣା ରିହର୍ସାଲ କଲେ?
ଆଜି 70ତମ ଧନୁଯାତ୍ରାର ଆମର ପ୍ରଥମ ଅଭ୍ୟାସ କାର୍ଯ୍ୟ ଆଜି ଆରମ୍ଭ ହେଇଥିଲା। ବାଗ୍ଦେବୀ ସରସ୍ୱତୀଙ୍କର ବନ୍ଦନା ସରିବା ପରେ ଆଜି ଉଗ୍ରସେନ ମହାରାଜଙ୍କର ଗାଦିଚ୍ୟୁତ ଅଭିନୟ ପ୍ରଦର୍ଶନ କରିଥିଲୁ। ଅତି ସୁନ୍ଦର ଏବଂ ମାର୍ମିକ ଭାବରେ ଅଭ୍ୟାସ କାର୍ଯ୍ୟକ୍ରମଟି ଆଜି ପରିଚାଳିତ ହୋଇଥିଲା। ଗୁରୁମାନଙ୍କର ଦିଗ୍ଦର୍ଶନ ଅତି ସୁନ୍ଦର ଏବଂ ଭାବଗର୍ଭକ।
ମହାମନ୍ତ୍ରୀ ଭୂମିକାରେ ଅଛନ୍, ତାଙ୍କୁ ପଚରାମା। ସକ୍ରାଜିତ ଭୂମିକାରେ ଅଛନ୍, କାଣା ଆଜି ରିହର୍ସାଲ କଲେ, କାଣା ଡାୟଲଗ ଥିଲା ଆପଣଙ୍କର ଆଜି?
ଆଜି ମୁଇଁ ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରୁଛେ। 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନୂତନ କଳା କୌଶଳ, ଅଭିନୟ ଚାତୁରୀ ଏବଂ ବିଶୁଦ୍ଧ ସଂଳାପକୁ ନେଇ ଆମେମାନେ ଜାରି ରଖିଛୁ ଆମର ଅଭ୍ୟାସ କାର୍ଯ୍ୟକ୍ରମ। ଆଜି ହେଉଛି ପ୍ରଥମ ଅଭ୍ୟାସ କାର୍ଯ୍ୟକ୍ରମ।
ଯେ ମୁଖ୍ୟ ନାୟକ ଅଛନ୍ କଂସ, ସେ ବି ଆଜି ଅଭିନୟ କରୁଥିଲେ, ତାଙ୍କର ଭିତରେ କାଣା ରହିଛି, ଧନୁଯାତ୍ରା ନେଇକରି କାଣା ଆଜି ଅଭିନୟ କଲେ, କେନ୍ତା ଲାଗଲା, ତାଙ୍କୁ ପଚରାମା। କେନ୍ତା ଅଭିନୟ କରିଛନ୍, କାଣା ଏଥର ନୂଆ ରହିଛି?
ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ପଳିଙ୍କିରେ ବସାଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଶଙ୍କା। ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ମଧ୍ୟେ ଏବଂ ସତ୍ୟ କରାଇଲି ଦେବକୀ ଏବଂ ବସୁଦେବକୁ। ଦେବକୀ କୋଳରୁ ଯେତେ ପୁତ୍ର ହୋଇବେ ଜନମ, ହସି ହସି ଟେକି ଦେବେ ମୋରି ହସ୍ତକୁ। ଆଉ ତାପରେ ଗୋଟି ଗୋଟି କି ସନ୍ତାନମାନଙ୍କୁ ଦର୍ପଣ ଶିଳାରେ ମାରିବି କଚାଡ଼ି। ତାପରେ ପିତା ଉଗ୍ରସେନକୁ ଗାଦିଚ୍ୟୁତ କଲି ଏବଂ ପୁରାତନ ମନ୍ତ୍ରୀ ଅକ୍ରୁରକୁ ନିର୍ବାସନ କଲି ମଥୁରା ରାଜ୍ୟରୁ ଏବଂ ନିଜେ ଆଜି ସିଂହାସନ ଆରୋହଣ କରିଛି।
କଳାକାରମାନଙ୍କୁ ଯେ ନିର୍ଦ୍ଦେଶନା ଦେଉଥିଲେ ଅଶୋକ ବେହେରା, ତାଙ୍କୁ ପଚରାମା। କାଣା ଏଥର ନୂଆ ରହିଛି, କଳାକାରମାନଙ୍କୁ ନେଇକରି କେମିତି ରୋଲ୍ କରିବେ, କାଣା ଆପଣ ପ୍ରସ୍ତୁତି କରିଛନ୍?
ସବୁ କଳାକାର ଏଥର ଭଲ୍ କର୍ମୁ ବୋଲିକିରି ଯେନ୍ ହିସାବେ ଶପଥ ପାଠ କରିଛନ୍, ଯେନ୍ ହିସାବେ ଆମର ଆଖଡ଼ା ଚାଲିଛେ, ମୁଇଁ ଭାବୁଛେଁ ଯେ ନିଶ୍ଚିତ ଭାବେ ଏଥର ଭଲ୍ କରବେ। ଆର୍ ନୂଆ ନୂଆ ସେମାନଙ୍କୁ ସଂଳାପ ମାନେ ଦିଆ ହଉଛେ, ନୂଆ ନୂଆ ଶୈଳୀ ମାନେ ବତା ହଉଛେ, ଅଭିନୟ ଶୈଳୀ ମାନେ, ଆଉ ସେମାନେ ବି ବଢ଼ିଆ ହିସାବେ ସେଟା ଗ୍ରହଣ କରୁଛନ୍।
ଏଥର ଧନୁଯାତ୍ରା ନେଇକରି କଳାକାରମାନେ ବହୁତ ଉତ୍ସାହିତ ଅଛନ୍ ଆର୍ ସଭେ ଆଶା ରଖିଛନ୍ ଯେ ଭଲ କରି ଅଭିନୟ କରିବେ ଏବଂ ନୂଆ ହିସାବରେ ସଂଳାପ ଦେବେ ଆଉ ଲୋକଙ୍କର ଯେନ୍ ଦର୍ଶକମାନଙ୍କର ଅଛନ୍ ମନ ମୋହିବେ ବୋଲିକରି। ବରଗଡ଼ନୁ ଦୀପକ ଶର୍ମା, ଓଟିଭି।
ରାଉରକେଲାନେ 2 ନମ୍ବର ବ୍ରାହ୍ମଣୀ ସେତୁର ତିଆର କାମ ମୂଲ ବେଲେ ଝମେଲିଆ ପରିସ୍ଥିତି। ଆଜି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଆର୍ ପୁଲିସ ଗର୍ଜନ ଗାଁକେ ବ୍ରିଜ ତିଆର କାମ ମୂଲ କରବାର ଲାଗି ଯାଇଥିଲେ। ହେଲେ ବ୍ରାହ୍ମଣୀ ସେତୁ ଲାଗି ଜମି ଅଧିଗ୍ରହଣ କରାଯାଇଥିଲେ ବି ଠିକ୍ ହିସାବେ ଭର୍ଣ୍ଣା ଦିଆଯାଇ ନାଇଥିବାର ଗାଁ ଲୋକମାନେ ଗାଁକେ ବିରୋଧ କରିଛନ୍। କିଛି ବାସିନ୍ଦା ଜମି ଅଧିଗ୍ରହଣ କରାଯାଇ ନାଇଥିବାର ବି ଅଭିଯୋଗ କରିଛନ୍। ଇତାକେ ନେଇକରି କାମ ବନ୍ଦ କରବାର ସାଙ୍ଗେ ଘଟଣା ଜାଗାନେ ଝମେଲିଆ ପରିସ୍ଥିତି ଦେଖା ଦେଇଥିଲା। ପରିସ୍ଥିତିକେ ଆଏଖ ଆଗାଡ଼େ ରଖିକରି ଗାଁନେ 3 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛେ। ଗ୍ରାମ ପଞ୍ଚାୟତନେ ପଇସା ହେରଫେରର ଅଭିଯୋଗ ଆନଲେ ବ୍ଲକ ଅଧ୍ୟକ୍ଷ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଂହା ଗାଁ ପଞ୍ଚାୟତନେ ବହୁତ ପଇସା ହେରଫେର ନେଇ ଗୁଟେ ପ୍ରେସମିଟ୍ନେ ସୂଚନା ଦେଇଛନ୍ ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇ। ଆର୍ ଇ ବାବଦେ ବିଡିଓ, ଜିଲ୍ଲାପାଳ ଆର୍ ଅଲଗା ଅଧିକାରୀମାନଙ୍କୁ ଜନେଇଥିବାର ସେ କହିଛନ୍। ସିଆଡ଼େ ଇ ବାବଦେ ତଦନ୍ତ କରବେ ବୋଲି ବିଡିଓ କହିଛନ୍।
ଆମର ଦୁର୍ନୀତିକେ ବିରୋଧ କରୁଛି। ଆଉ ସେନ ଦେଖିଲେ ଗୁଡ଼ାଏ ଆର୍ଥିକ ଅନିୟମିତତା ହେଇଛି। ଆଉ ସେ ବିଷୟରେ ମୁଇଁ ବିଭାଗୀୟ ଏବଂ ଭିଜିଲାନ୍ସ ତଦନ୍ତ ଉଭୟଟା କରବାର୍ ଲାଗି ବିଡ଼ିଓଙ୍କୁ, ପିଡ଼ିଙ୍କୁ, କଲେକ୍ଟରଙ୍କୁ, ଏପରିକି ଆମର ସଚିବ ଯିଏ ଅଛନ୍ ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ତାଙ୍କୁ ବି ଲେଖିଦେଇଛେ।
ସେଇଟା ଆକ୍ଚୁଆଲି ସେଇ କେସ୍ଟା ମୁଁ ଇନକ୍ୱାରି କରିପାରିନି। ବର୍ତ୍ତମାନ ସେଇଟା ଦିନେ 2 ଦିନ ଭିତରେ ନିହାତି ହିସାବରେ ଯୁଦ୍ଧକାଳୀନ ଭିତରେ ଏଇ ଯେଉଁ 13ଟା କେସ୍ ଅଛି, ଏଲିଗେସନ୍ ଅଛି, ନିହାତି ଇନକ୍ୱାରି କରିକି
ତାର ପଦକ୍ଷେପ ନେବୁ।
ଚାଲିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଠାନେ କଣ୍ଟାମାଲ ମହୋତ୍ସବ। ହଜି ହଜି ଯାଉଥିବା ଲୋକକଳା, ଲୋକ ସଙ୍ଗୀତ, ଲୋକନାଚ ବଚେଇ ରଖବାର୍ ଲାଗି ମହୋତ୍ସବ ଫି ବରଷ ପାଲିତ ହେଇ ଆସୁଛେ। ସ୍ଥାନୀୟ ହରିଶଙ୍କର କଳା ମଣ୍ଡପ ଠାନେ ଚାଲିଛେ 5 ନମ୍ବର କଣ୍ଟାମାଲ ଲୋକ ମହୋତ୍ସବ। କଳାକାରଙ୍କର ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍ ଦେଖନାହାରୀ। ଡାଲଖାଇ, ରସରକେଲି, ମାଇଲା ଜଡ଼ ମେତାର ସମ୍ବଲପୁରୀ ନାଚ ଗୀତ ନେ ଧୁଲକି ଯାଉଛେ ମଞ୍ଚାନ। କାର୍ଯ୍ୟକ୍ରମର ପହିଲା ଦିନେ ପଦ୍ମଶ୍ରୀ ହଳଧର ନାଗ ସାମିଲ ହେଇକରି କଳାକାରକୁ ଉତ୍ସାହିତ କରିଥିଲେ। ଶୀତୁଆ ସନ୍ଧ୍ୟାନେ କାର୍ଯ୍ୟକ୍ରମକେ ଦେଖବାର ଲାଗି ଆସର ପାସର ହଜାର ସଂଖ୍ୟାନେ ଦର୍ଶକର ଭିଡ଼ ଦେଖବାରକେ ମିଲିଛେ।
କଣ୍ଟାମାଲ ଲୋକ ମହୋତ୍ସବରେ ଆମର ଇ ସ୍ଥାନୀୟ କଳାକାରମାନଙ୍କୁ ଆଜି ଡାକିକରି ଆମକୁ ନାଇକେଁ ବହୁତ ଗୋଟେ ଉଚ୍ଚା ଆସନ ଦେଇଛନ୍, ଯେନ୍ଥିରେ କି ପୁରାତନ କଳା ସଂସ୍କୃତି, ଲୋକକଳା ସଂସ୍କୃତି ଯେନ୍ଟା ମାନେ ମିଟି ଯାଉଥିଲା, ସେଟାକେ ଦେଖାବାର୍ ଲାଗି ଆମକୁ ଆଜି ମଚାନ ମିଲିଛେ, ଯେନ୍ଥିର ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଆମର ଗଣା ବଜା ଇଟା ଯେନ୍ ବାଜୁଛେ, ଇଟା ହଉଛେ ଆମର ସଂସ୍କୃତି। ଇ ଗଣା ବଜା ସାଙ୍ଗେ ଆମର ଜୀବନର ସମ୍ପର୍କ ଅଛି, ଆମକେ ଜାନବାକେ ହେବା। ଆଉ ଆମର ସଂସ୍କୃତି କଳା ସବୁ ପ୍ରାଚୀନ ହେ, ବହୁତ ପ୍ରାଚୀନ ହେ, ଆଜିର ନୁହେଁ ସେ। ଆଜି ଧୀରେ ଧୀରେ କରି ବିତଲିଆ ହେଇଯାଉଛେ, ବିଦେଶୀ ସଂସ୍କୃତି ଦାବି ଯାଉଛେ। ତେଣୁକରି ଆମର ନିଜର ମାଟିର କଳା ସଂସ୍କୃତିକେ ଆମେ ବଚେଇ ରଖବାର କଥା।
ଆଇବାର କାଲିଠାନୁ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଠାନେ 23 ବରଷନୁ କମ୍ ବର୍ଷୀୟ ଓଡ଼ିଶାର ଜମ୍ମୁ କାଶ୍ମୀର ଭିତରେ କ୍ରିକେଟ ଦଳ ଭିତରେ ଅନୁଷ୍ଠିତ ହେବା ସିକେ ନାଇଡୁ କ୍ରିକେଟ ମ୍ୟାଚ୍। ଏଥିଲାଗି ଦୁହି ଦଳ ବଲାଙ୍ଗୀର ପହଞ୍ଚି ସାରିଥିବାର ବେଲେ ଆଜି ନେଟ୍ ପ୍ରାକ୍ଟିସ କରିଛନ୍। ଇ ମ୍ୟାଚ୍କେ ନେଇକରି ଖେଲ ପ୍ରେମୀଙ୍କର ଭିତରେ ବେଶ ଉତ୍ସାହିତ ଦେଖବାରକେ ମିଲିଛେ।
ग्राउंड तो बहुत अच्छा है, it's a good facility. Bhubaneswar से बहुत दूर है, इमेजिन नहीं किया था कि इतना अच्छा होगा, but it's a good facility. Strategy wicket देखा है, अब मॉर्निंग में फिर इसको एक बार देखेंगे तो उसके हिसाब से ही यह है कि बस विकेट पे रहना है, रन करने, बॉलर अपने ढंग से बॉल डालेंगे, एक प्लान के हिसाब से बॉल डालेंगे। अभी शायद थोड़ा विकेट और रोल होगा, थोड़ा इसको और करेंगे, वो देखते हैं, उसके बाद सुबह ही डिसीजन लेंगे कि कैसा क्या करेंगे।
ପିଚ୍ର କଣ୍ଡିସନ୍ ଆହୁରି ଟିକେ ବେଟର୍ ହେଇଯାଇଛେ। ଆଉ ସବୁବେଳେ ଆମର ବଲାଙ୍ଗୀରରେ ତ ସ୍ପୋର୍ଟିଭ ୱିକେଟ୍, ଆଉ ଏଥର ବି ହେନ୍ତା ସ୍ପୋର୍ଟିଭ ୱିକେଟ୍ ରହବା। ଆଉ ମୁଇଁ ଆଶା କରୁଛେଁ କି ଓଡ଼ିଶା ଫେଭରରେ ଏଇ ମ୍ୟାଚ୍ ଯିବା। ଓଡ଼ିଶା ଟିମ୍ ଜାମ୍ମୁ କାଶ୍ମୀରନୁ ବେଟର୍ ଟିମ୍ ହେ। ତାପରେ ଆମର ମାନେ ଓଡ଼ିଶାରେ ହେଉଛି ହୋମ୍ ଗ୍ରାଉଣ୍ଡରେ, ତେଣୁକରି ଓଡ଼ିଶା ଫେଭରରେ ମ୍ୟାଚ୍ ଯିବା ବୋଲି ମୁଇଁ ଆଶା କରୁଛି।
ଫିଦିନ୍ ଥି ସମୟ ହେଇଛି, ଆଜି ଲାଗି ଇନ ରଖମା। ଜୁହାର।